ବଲିଉଡ୍ ଫିଲ୍ମ ତଥା ଟେଲି ଅଭିନେତ୍ରୀ ତୁନିଷା ଶର୍ମାଙ୍କ ମୃତ୍ୟୁ ମାମଲାରେ ତୁନିଷାଙ୍କ କୋ-ଷ୍ଟାର ଶିଜନ ଖାଁଙ୍କୁ ଗିରଫ କଲା ପୋଲିସ। ଗତକାଲି ରାତିରେ ସିଜନକୁ ଗିରଫ କରିଛି ୱାଲି ପୋଲିସ। ସୂଚନା ଅନୁସାରେ, ତୁନିଷାଙ୍କ ମୃତ୍ୟୁକୁ ନେଇ ତାଙ୍କ ମା କୋ-ଷ୍ଟାର ଶିଜନ ଖାନଙ୍କ ବିରୁଦ୍ଧରେ ଅଭିଯୋଗ କରିଥିଲେ, ଯାହାକୁ ଭିତ୍ତି କରି ଆଇପିସି ଧାରା 306 ଅନୁଯାୟୀ ଗିରଫ କରିବା ସହ ପଚରାଉଚରା ଜାରି ରଖିଛି ପୋଲିସ। ସେପଟେ ପୋଲିସ ପୁରା ଘଟଣାର ଛାନଭିନ୍ କରୁଛି। ନାଇଗାଁରେ ଅବସ୍ଥିତ ଟିଭି ସିରିଏଲ ସେଟ୍ର ସମସ୍ତ କର୍ମଚାରୀ ଏବଂ ସହଯୋଗୀଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ତୁନିଷା ତାଙ୍କ ମାଆଙ୍କ ସହ ମୁମ୍ବାଇରେ ରହୁଥିଲେ। ଏହି ଘଟଣାକୁ ନେଇ ତାଙ୍କ ମା କୋ-ଷ୍ଟାର ଶିଜନ ଖାନଙ୍କ ବିରୋଧରେ ଅଭିଯୋଗ କରିଥିଲେ। ଉଭୟଙ୍କ ମଧ୍ୟରେ ବ୍ରେକଅପ୍ ହେବା ପରେ ଅତିଷ୍ଠ ହୋଇ ତୁନିଷା ଜୀବନ ହାରିଛନ୍ତି। ଗତକାଲି ଅପରାହ୍ନ ପ୍ରାୟ 3:30 ସମୟରେ ଦୀର୍ଘ ସମୟ ଧରି ତୁନିଷା ମେକଅପ୍ ରୁମ୍ରୁ ନ ବାହାରିବାରୁ ସେଟ୍ରେ ଥିବା କର୍ମଚାରୀମାନେ ମେକଅପ୍ ରୁମ୍ରେ ପହଞ୍ଚିଥିଲେ। ହେଲେ ତୁନିଷାଙ୍କ ତରଫରୁ କୌଣସି ପ୍ରତିକ୍ରିୟା ମିଳିନଥିଲା। ଫଳରେ କବାଟ ଭଙ୍ଗାଯାଇ ତାଙ୍କୁ ଉଦ୍ଧାର କରାଯାଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। 20 ବର୍ଷ ବୟସରେ ତୁନିଷା ଟିଭି ସିରିଏଲ ଜଗତରେ ବହୁତ ନାମ କମାଇଥିଲେ। ବହୁତ କମ୍ ବର୍ଷ ବୟସରୁ ସେ ଦର୍ଶକଙ୍କ ବେଶ ନିକଟତର ହୋଇଥିଲେ ଆଉ ଅନେକ ସମୟରେ ସାଉଁଟିଥିଲେ ପ୍ରଶଂସା। ତାଙ୍କର ମୃତ୍ୟୁ ପରେ ବଲିଉଡରେ ଶୋକର ଛାୟା ଖେଳିଯାଇଥିବା ବେଳେ ତାଙ୍କ ଫ୍ୟାନ୍ସମାନେ ମଧ୍ୟ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। Bureau report, Odisha Bhaskar.
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakh, selling company risk. Franchise outlet ପାଇଁ ଯୋଗାଯୋଗ କରନ୍ତୁ।